ଭାରତୀୟ ଫଟୋଗ୍ରାଫିର ଏକ ଯୁଗର ଅନ୍ତ। ବିଦାୟ ନେଲେ କିମ୍ବଦନ୍ତୀ ଫଟୋଗ୍ରାଫର ରଘୁ ରାୟ। 83 ବର୍ଷ ବୟସରେ ଦିଲ୍ଲୀରେ ପରଲୋକ। କ୍ୟାମେରାରେ କଏଦ କରିଥିଲେ ଭାରତର ଆତ୍ମା। ମଦର ଟେରେସାଙ୍କଠାରୁ ଭୋପାଳ ଗ୍ୟାସ୍ ଟ୍ରାଜେଡି ପର୍ଯ୍ୟନ୍ତ ବିଶିଷ୍ଟ ଭାରତୀୟ ଫଟୋଗ୍ରାଫର ଏବଂ ଫଟୋ ସାମ୍ବାଦିକ ରଘୁ ରାୟ ଦିଲ୍ଲୀର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ 2 ବର୍ଷ ଧରି କର୍କଟ ରୋଗ ସହିତ ସଂଗ୍ରାମ କରୁଥିଲେ। ତାଙ୍କ ମୃତ୍ୟୁରେ ଭାରତୀୟ ଚିତ୍ରକଳା ଏବଂ ସାମ୍ବାଦିକତା ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। 1942 ମସିହାରେ ଜନ୍ମିତ ରଘୁ ରାୟ ଜଣେ ସିଭିଲ୍ ଇଞ୍ଜିନିୟର ଭାବରେ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ 1960 ଦଶକରେ ନିଜ ଭାଇଙ୍କ ପ୍ରେରଣାରେ ଫଟୋଗ୍ରାଫିକୁ ପେସା ଭାବରେ ଗ୍ରହଣ କରିଥିଲେ। 1966ରେ ସେ ଦି ଷ୍ଟେଟ୍ସମ୍ୟାନ୍ସରେ ଯୋଗ ଦେଇଥିଲେ। 1971 ବାଂଲାଦେଶ ମୁକ୍ତି ସଂଗ୍ରାମର ଫଟୋ ଉତ୍ତୋଳନ କରି ବିଶ୍ୱସ୍ତରରେ ପରିଚିତ ହୋଇଥିଲେ। 1972ରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସେ ବିଶ୍ୱର ପ୍ରତିଷ୍ଠିତ ମ୍ୟାଗ୍ନମ୍ ଫଟୋଜର ପ୍ରଥମ ଭାରତୀୟ ସଦସ୍ୟ ହୋଇଥିଲେ। ମୁଁ ଆଉ ଥରେ କହି ରଖିପାରିବି, ଯେତେବେଳେ ବହୁତ ଥର ଚର୍ଚ୍ଚା ବି ହେଇଛି, ବିଶ୍ୱର ପ୍ରତିଷ୍ଠିତ ମ୍ୟାଗ୍ନମ୍ ଫଟୋଜର ପ୍ରଥମ ଭାରତୀୟ ସଦସ୍ୟ ଥିଲେ ରଘୁ ରାୟ। ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ବ୍ୟକ୍ତିବିଶେଷକୁ କ୍ୟାମେରାରେ କଏଦ କରିଥିଲେ। ଇନ୍ଦିରା ଗାନ୍ଧୀ, ମଦର ଟେରେସା, ଦଲାଇ ଲାମା ଏବଂ ଭୋପାଳ ଗ୍ୟାସ୍ ଦୁର୍ଘଟଣାର ଫଟୋ ତାଙ୍କର ସବୁଠୁ ଚର୍ଚ୍ଚିତ କାମ ମଧ୍ୟରେ ଅନ୍ୟତମ। ସେ 55ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ସେ କହୁଥିଲେ, "ମୁଁ ଯେଉଁଆଡ଼େ ବି ଯାଏ, ମୁଁ କ୍ୟାମେରା ମାଧ୍ୟମରେ ହିଁ ଦର୍ଶନ କରେ। ମୁଁ ମୋ କ୍ୟାମେରା ଜରିଆରେ ହିଁ ମୁଁ ଭଗବାନଙ୍କୁ ଭେଟେ।" ତାଙ୍କ ପତ୍ନୀ ଗୁରମିତ, ପୁଅ ନିତିନ ଏବଂ ତିନି ଝିଅ ଅଛନ୍ତି। ରଘୁ ରାୟ କେବଳ ଫଟୋ ଉଠାଉନଥିଲେ, ବରଂ ସେ ଫଟୋରେ ମାଧ୍ୟମରେ ଭାରତର ସଂସ୍କୃତି ଏବଂ ସଂଘର୍ଷକୁ ଜୀବନ୍ତ କରୁଥିଲେ। ଆଜି ଲୋଧି ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ରଘୁ ରାୟଙ୍କ ଲେନ୍ସ ସବୁଦିନ ପାଇଁ ଭାରତର ଇତିହାସକୁ ଜୀବନ୍ତ ରଖିବ।